ଜୟ ଜଗନ୍ନାଥ ପିଲାମାନେ। OSSC excise ଏସ୍ଆଇକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଅଛି। ତାର ଫିଜିକାଲ ଟେଷ୍ଟ ରିଲେଟେଡ୍ ଅପଡ଼େଟ୍ ଅଛି। ଯଦି ଦେଖିବା ଆପଣଙ୍କର notice regarding physical measurement and physical efficiency test for the combined recruitment examination for different post having physical measurement and physical efficiency test 2023। ତ ପିଲାମାନେ, ଇଏ ରହିଛି ଆପଣଙ୍କର କେବେ ହେବ ଦେଖନ୍ତୁ। ରହିଛି ମେଜରମେଣ୍ଟ ହେବ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ଆପଣଙ୍କର will be held on 4/2, ମାନେ ଫେବୃଆରୀ 4 ଆଣ୍ଡ ଫେବୃଆରୀ 5 ପିଲାମାନେ। ଓକେ, ଆପଣଙ୍କର କେଉଁଠି ହେବ ନା OSAP 7th battalion ଯେଉଁ ରହୁଛି ଗ୍ରାଉଣ୍ଡ ଆପଣଙ୍କର ଚନ୍ଦ୍ରଶେଖରପୁର ଭୁବନେଶ୍ୱରରେ, ଫ୍ରମ୍ 6:30 AM onwards। ତାମାନେ ସକାଳ 6:30 AMରେ ଆପଣଙ୍କୁ ସେଠି ଆଭେଲେବୁଲ୍ ରହିବାର ଅଛି। ତ ସେଇଠୁ ଆପଣଙ୍କର ଫିଜିକାଲର ଯେଉଁ ରହିଛି ଟୋଟାଲ୍ ସିଡ୍ୟୁଲ୍ ଆପଣଙ୍କୁ ଦିଆଯିବ, କେତେବେଳେ କ'ଣ ହେବ। ତ ଆମେ ଡିସ୍କସନ୍ କରିବା ସବୁ କ'ଣ କ'ଣ ରହିଛି ଫିଜିକାଲ ଇଭେଣ୍ଟ। କିନ୍ତୁ 4 ଆଉ 5 ଆପଣଙ୍କର ଫିଜିକାଲ ହେବାକୁ ଯାଉଛି। ଆଉ ଆଡ଼ମିଟ୍ କାର୍ଡ଼ ପିଲାମାନେ, ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଲେଟର୍ ଯେଉଁ ରହିଛି, ସେଇଟା ଆପଣଙ୍କର 29/1/2025ରେ ଆପଣଙ୍କୁ ମିଳିଯିବ। ଓକେ, ସୋ ପିଲାମାନେ, ଏଠି ଆପଣଙ୍କର ରୋଲ୍ ନମ୍ବର ମେନସନ୍ ଅଛି। ଓକେ, ଆଉ ଏଠି ଆପଣଙ୍କର ଡେଟ୍ ମେନସନ୍ ଅଛି, ରିପୋର୍ଟିଂ ଟାଇମ୍ ମେନସନ୍ ଅଛି। ତ ଯଦି ଦେଖିବା, 4 ତାରିଖରେ କିଛି ପିଲାଙ୍କର ଅଛି ଆଉ ଆପଣଙ୍କର 5 ତାରିଖରେ ମଧ୍ୟ କିଛି ପିଲାଙ୍କର ରହିଛି। ତ ପାଖାପାଖି ଏଠି ଯଦି ଦେଖିବା, ପାଖାପାଖି 330 ପ୍ଲସ୍ ପିଲା ଆପଣଙ୍କର ପାଖାପାଖି ସିଲେକ୍ଟ ହେଇଛନ୍ତି। ସୋ ପିଲାମାନେ, ଟୋଟାଲ୍ ଭ୍ୟାକାନ୍ସି ଯଦି ଦେଖିବା, ୟୁଆର୍ରେ 19ଟି ଥିଲା, ଏସ୍ଇବିସିରେ ଦୁଇଟି, ଏସ୍ସିରେ ପାଞ୍ଚଟି, ଏସ୍ଟିରେ ସାତଟି। ତ ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ପିଲାମାନେ 33ଟି ଭ୍ୟାକାନ୍ସି ଥିଲା। ଓକେ, ତ 330 ପିଲାଙ୍କୁ ନିଆଯାଇଛି, ମାନେ 10 ଟାଇମ୍ସ ପିଲାଙ୍କୁ ପିଲାମାନେ ସର୍ଟଲିଷ୍ଟ କରାଯାଇଛି ଫିଜିକାଲ୍ ଟେଷ୍ଟ ପାଇଁ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ରହିଛି, ଯେଉଁଟା 168 centimeter general ଆଉ SEBC ମେଲ୍ଙ୍କ ପାଇଁ, 55 kg weight ଦରକାର, 79ରୁ 84 ଯେଉଁଟା ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଛାତି ଆଉ ଏକ୍ସପାଣ୍ଡେଡ଼ ଛାତି ମଧ୍ୟ ଦରକାର। ସେଇଭଳି ଭାବେ ଜେନେରାଲ SEBC women ମାନଙ୍କର ଏଠି ମେନସନ୍ ଅଛି, SC ST mail ଆଉ ଓମେନ୍ ମାନଙ୍କର ଏଠି ମଧ୍ୟ ମେନସନ୍ ଅଛି। ଓକେ, ଯଦି ଦେଖିବା ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ କ'ଣ ରହୁଛି ନା, ରନିଂ ରହିଛି 1.6 kilometer all କ୍ୟାଟାଗୋରୀର ମେଲ୍ମାନଙ୍କ ପାଇଁ 8 ମିନିଟ୍ ଭିତରେ ରହିଛି, ଆଉ ଅଲ୍ କ୍ୟାଟାଗୋରୀ ଓମେନ୍ମାନଙ୍କ ପାଇଁ ରହିଛି 10 ମିନିଟ୍ 20 ସେକେଣ୍ଡରେ ଆପଣଙ୍କର 1.6 kilometer running। Long jump ଦେଖିପାରୁଥିବେ ଆପଣଙ୍କର 3.66 meter ରହିଛି ପୁଅ ପିଲାଙ୍କର, ଆଉ ଆପଣଙ୍କର ଓମେନ୍ ମାନଙ୍କର 2.77 meter ରହିଛି। ଆଟେମ୍ପ୍ଟ ଆପଣଙ୍କୁ ତିନିଟା ଲେଖା ମିଳିବ। ଓକେ, ତ ଇଏ ଥିଲା ଓଭରାଲି ଅପଡେଟ୍ ପିଲାମାନେ, OSSC excise ଏସ୍ଆଇର ଫିଜିକାଲ ଟେଷ୍ଟକୁ ନେଇକି। ବାକି OSSSC କରୁଛନ୍ତି କ'ଣ, ଏବେ କାହାକୁ ବି ଜଣା ନାହିଁ, କାହିଁକି ନା ଆପଣଙ୍କର ତା କେତେ ପରେ OSSSCର ଏକ୍ଜାମ୍ ସରିକି ତାର ରେଜଲ୍ଟ ଆସିକି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବାକୁ ବସିଲାଣି, କିନ୍ତୁ OSSSCର ଏବେ ପର୍ଯ୍ୟନ୍ତ କ୍ୟାଲେଣ୍ଡରଟିଏ ମଧ୍ୟ ଅପଡ଼େଟ୍ ହେଇପାରିଲା ନାହିଁ। ଦେଖୁଥିବେ ଆପଣଙ୍କର OSSSCର କ୍ୟାଲେଣ୍ଡର ମଧ୍ୟ ଚେଞ୍ଜ ହେଇପାରିଲା ନାହିଁ। ଅକ୍ଟୋବର 2024 ଅଛି livestock inspector, forester, ଫରେଷ୍ଟ ଗାର୍ଡ। ତ ନିହାତି ଭାବେ ଓଡ଼ିଶାର ପ୍ରାୟ ପାଖାପାଖି ସବୁ ଷ୍ଟୁଡେଣ୍ଟ, ଯେଉଁମାନେ ବି କମ୍ପିଟେଟିଭ୍ ଆସ୍ପାରାଣ୍ଟ ଅଛନ୍ତି, ସେମାନେ ପାଖାପାଖି OSSSCର ରିକ୍ରୁଟମେଣ୍ଟ ଉପରେ ନିର୍ଭର କରିଥାନ୍ତି। ତ RI ହେଉ କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଉ, ଏ ଦୁଇଟା ହ୍ୟୁଜ୍ ଭ୍ୟାକେନ୍ସି ଥିଲା, ତ ସମସ୍ତଙ୍କ ନଜର ମଧ୍ୟ ଆ ଉପରେ ଥିଲା। କିନ୍ତୁ ଯଦି ଦେଖିବା, ବହୁତ ଡିଲେ ପ୍ରୋସେସ୍ ରହିଛି। ତା କେତେ ପୂର୍ବରୁ ଏକ୍ଜାମ୍ ହେଇକି OSSSC ତାର ସବୁ ଫାଷ୍ଟ ଫରୱାର୍ଡ଼ ୱେରେ କରିସାରିଲାଣି, କିନ୍ତୁ OSSSC ଅଟକିକି ରହିଯାଇଛି। ଏଇ ଯେଉଁ ରିକ୍ରୁଟମେଣ୍ଟ ଅଟକିବା ଦ୍ୱାରା ବହୁତ ପିଲାଙ୍କର ହାର୍ଟ ବ୍ରେକ୍ ମଧ୍ୟ ହେଲାଣି, କାହିଁକିନା ସେମାନେ ଗୋଟେ ଆଶାରେ ରୁହନ୍ତି ଯେ ଏକାବେଳେ ହ୍ୟୁଜ୍ ଭ୍ୟାକେନ୍ସି ଆସିବ। ଯଦି ଆସିବ ତାହେଲେ କେଉଁଠି ଆସିବ ନା OSSSCରେ ହିଁ ଆସେ, କାହିଁକିନା ସେଠି ପାଖାପାଖି ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ବହୁତ ଥାଏ, junior assistant, PEO, HEW, VAW ବା ଆପଣ କହିପାରିବେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, RI, ARI, ଅମିନ ରହିଲା, ଏଇଭଳି ପୋଷ୍ଟ ଗୁଡ଼ାକ ଆପଣଙ୍କର ବେସ୍ ଲେବୁଲ୍ର ପୋଷ୍ଟ ଆପଣଙ୍କର ପ୍ରାୟ ଦେଖିବାକୁ ମିଳେ OSSSCରେ। ସେଥିପାଇଁ ଆସ୍ପାରେଣ୍ଟ ଜଣେ ନିହାତି ୱେଟ୍ କରିଥାଏ, ରିଗରସଲି ପ୍ରାକ୍ଟିସ୍ ମଧ୍ୟ କରେ, ଫିଜିକାଲ୍ ହେଉ କିମ୍ବା ଆପଣଙ୍କର ରହିଲା ପାଠ ପଢ଼ା ହେଉ, ସବୁ ଉପରେ ଫୋକସ୍ କରେ ଏଇ OSSSCର ଭ୍ୟାକାନ୍ସିକୁ ନଜରରେ ରଖିକି। କିନ୍ତୁ ଆଜି OSSSC pause ହେଇଯାଇଛି, ରେଜ୍ୟୁମ୍ ହେବାର ନାଁ ନେଉନି। ତ ନିହାତି ଭାବେ ସବୁ ପିଲାଙ୍କୁ ଅନୁରୋଧ ଯେ OSSSC ତାର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କେମିତି ଫାଷ୍ଟ ଫରୱାର୍ଡ଼ ୱେରେ କରିବ, ସୋ that upcoming vacancies ଗୁଡ଼ାକ ଆସିପାରିବ, ସୋ ପିଲାମାନେ ପୁଣି ଥରେ ପାଠ ପଢ଼ାରେ ଲାଗିପାରିବେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ହେବେ। କାହିଁକିନା ଏଇ ଯେଉଁ ମେଣ୍ଟାଲ ଟ୍ରାଉମା ରହିଲାଣି କଣ୍ଡିସନ୍ ପିଲାଙ୍କର, ଆଜି ଆସିକି ପିକ୍ ଲେବୁଲରେ ପହଞ୍ଚି ସାରିଲାଣି, କାହିଁକିନା ଗୋଟେ ପିଲା ପାଠ ମଧ୍ୟ ପଢ଼ିପାରୁନି, କାହିଁକିନା ଏଇ ଯେଉଁ ଭ୍ୟାକାନ୍ସି ରହିଛି ଯେତେବେଳେ ପଜ୍ ହେଇକି ରହିଯାଇଛି ବର୍ଷ ବର୍ଷ ଧରି। ଆମେ ଦେଖିବା, ଫରେଷ୍ଟ ଗାର୍ଡ଼ ଭ୍ୟାକାନ୍ସି ମଧ୍ୟ ଅକ୍ଟୋବର 2023ରୁ ବାହାରିଥିଲା, RI ମଧ୍ୟ ଡିସେମ୍ବର 2023ରୁ ବାହାରିଥିଲା। ତ।
ଆଜି ପର୍ଯ୍ୟନ୍ତ କୌଣସି ଏକ୍ଜାମ୍ର ଗୋଟେ ଫଳାଫଳ ହେଉ କିମ୍ବା ପ୍ରିଲିମିନାରୀ ଏକ୍ଜାମ୍ ହେଉ କିମ୍ବା ଆପଣଙ୍କର 50% କାମ ମଧ୍ୟ ସରିନି। ତ ପିଲାମାନଙ୍କୁ ଅନୁରୋଧ କରିବି ଏ ଭିଡ଼ିଓ ମାଧ୍ୟମରେ, ସମସ୍ତେ OSSSCକୁ କୋଅପରେଟ୍ କରନ୍ତୁ ଆଉ କେମିତି ଶୀଘ୍ର ଭ୍ୟାକେନ୍ସି ଗୁଡ଼ାକ ବାହାରି ପାରିବ ସେ ନେଇକି ଆପଣମାନେ ମେଲ୍ କରନ୍ତୁ ବା ଗ୍ରିଭାନ୍ସ ଦିଅନ୍ତୁ। ଏଇସବୁ ଜିନିଷ ଆପଣ କଲେ ନିହାତି ଭାବେ ଅପକମିଂ ଡେଜ୍ରେ ଆପଣଙ୍କର ଭ୍ୟାକେନ୍ସି ଗୁଡ଼ାକ ରିଲିଜ୍ ହେଇକି ଆସିପାରିବ ମେ ବି ମୁଁ ଭାବୁଛି। ତ ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଲେଖିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।